ଦର୍ଶକ ବନ୍ଧୁ, ସୁସ୍ଥ ଜୀବନର ଏକମାତ୍ର ପ୍ରାକୃତିକ ମନ୍ତ୍ର ଗୋଲାପ ଜଳ। ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନରେ ଯଦି ସୁସ୍ଥ ରହିବା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହୁଏ, ତାହେଲେ ଗୋଲାପ ଜଳ ହେଉଛି ଆପଣଙ୍କର ଏକମାତ୍ର ଗୋପନୀୟ ଅସ୍ତ୍ର। ଏହି ପ୍ରାକୃତିକ ପାନୀୟ କେବଳ ତ୍ୱଚା ନୁହେଁ, ବରଂ ପେଟ, ଯକୃତ, ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ବରଦାନ ସଦୃଶ। ତେବେ ଆସନ୍ତୁ ଜାଣିବା କିପରି ଏକ ମୁଠି ଗୋଲାପ ପାଖୁଡ଼ା ଆପଣଙ୍କୁ ରୋଗମୁକ୍ତ କରିପାରିବ। ଗୋଲାପ ଜଳ ପେଟ ସମସ୍ୟାକୁ ଦୂର କରିଥାଏ, ଯେପରିକି ଅର୍ଜିନ୍, ଗ୍ୟାସ୍, ଅମ୍ଳତା ନିୟନ୍ତ୍ରଣ କରେ, ଗଳାର ସୁରକ୍ଷା କରେ, ଗଳା ଖରାପ, କାଶ ଓ ଟନସିଲ୍ ପ୍ରତିଷେଧ କରେ, ଯକୃତ ଡିଟକ୍ସ, ବିଷାକ୍ତ ପଦାର୍ଥ ବାହାର କରି ଯକୃତକୁ ସ୍ୱଚ୍ଛ ରଖେ, ମାନସିକ ଚାପ କମାଏ, ନିଦ୍ରା ହାରାହାରି କରେ, ଅନିଦ୍ରା ଦୂର କରେ, ରୋଗ ପ୍ରତିରୋଧକ ଶକ୍ତି, ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ, ରକ୍ତଚାପ ନିୟନ୍ତ୍ରଣ କରାଏ, ରକ୍ତନଳୀକୁ ଶାନ୍ତ କରେ, ତ୍ୱଚାକୁ ଉଜ୍ଜଳତା ଦିଏ, ରକ୍ତ ସଞ୍ଚାଳନ ବୃଦ୍ଧି କରି ଚେହେରାର ଫିକାପଣ ଦୂର କରେ ଏହି ଗୋଲାପ ଜଳ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଘରୋଇ ଉପାୟରେ କିପରି ପ୍ରସ୍ତୁତ କରିବେ ଗୋଲାପ ଜଳ। ପ୍ରଥମେ 8ରୁ 10ଟି ତାଜା ଗୋଲାପ ପାଖୁଡ଼ା, ଯାହାକି ରାସାୟନିକ ମୁକ୍ତ ଥିବ, ଅର୍ଥାତ୍ ଯଦି ଚାଷ ହେଉଥିବା ଗୋଲାପ ଆଣୁଛନ୍ତି ତାହେଲେ ସେ ରାସାୟନିକ ମୁକ୍ତ ହେବା ନିହାତି ଦରକାର। ଏବଂ 2 କପ୍ ପିଇବା ପାଣି ଆଣନ୍ତୁ। ଗୋଲାପ ଫୁଲର ପାଖୁଡ଼ାକୁ ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ। ଏକ ହାଣ୍ଡିରେ ପାଣି ଓ ପାଖୁଡ଼ା ଭଲ ଭାବରେ ମିଶାନ୍ତୁ। ଢାଙ୍କୁଣୀ ଦେଇ ହାଲକା ଆଞ୍ଚରେ 15 ମିନିଟ୍ ଫୁଟାନ୍ତୁ। ଛାଣିବା ପରେ ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ଉକ୍ତ ଗୋଲାପ ଜଳକୁ ସକାଳେ ଖାଲି ପେଟରେ 1 ଗ୍ଲାସ୍ ପିଅନ୍ତୁ ଏବଂ ରାତ୍ରି ଭୋଜନ ପରେ 1 ଗ୍ଲାସ୍ ପିଅନ୍ତୁ। ଆଉ ହଁ, ରାତ୍ରିରେ ସେବନ ଦ୍ୱାରା ଏହା ଶରୀରର ଚାପକୁ କମ୍ କରିଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜିନିଷର ଭଲ ଗୁଣ ବି ଥାଏ ଆଉ କିଛି ଖରାପ ମଧ୍ୟ, କିନ୍ତୁ ଗୋଲାପ ଜଳର ବିଶେଷ କିଛି ଖରାପ ଗୁଣ ନାହିଁ। ତଥାପି ଏହାକୁ ସେବନ କରିବା ବେଳେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେପରିକି ଗୋଲାପ ଜଳ ବ୍ୟବହାର ସମୟରେ ଆଦୌ ବିକ୍ରି ହେଉଥିବା ବଜାରର ଜଳ ବ୍ୟବହାର କରିବେ ନାହିଁ। ବଜାରର ଜଳକୁ ବର୍ଜନ କରିବେ। ଗୋଲାପ ଫୁଲଟି ସମ୍ପୂର୍ଣ୍ଣ ଭାବେ ରାସାୟନିକ ମୁକ୍ତ ହେବା ଦରକାର। ଯଦି ରାସାୟନିକ ଯୁକ୍ତ ଗୋଲାପ ଜଳ ହୋଇଥାଏ ତାହେଲେ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଆଉ ହଁ, ସବୁଠୁ ବଡ଼ କଥା, ଏହାର ପରିମାଣ ଏବଂ କେତିକି ପରିମାଣରେ ସେବନ କରିବା ଆବଶ୍ୟକ ତାହା ଉପରେ ବିଶେଷ ଭାବେ ଗୁରୁତ୍ୱ ଦେବେ। ଦିନକୁ 2 ଗ୍ଲାସରୁ ଅଧିକ ପିଅନ୍ତୁ ନାହିଁ। ଯଦି ପିଇବେ ତାହେଲେ ଶରୀରରେ ଅମ୍ଳତା ସୃଷ୍ଟି ହୋଇପାରେ। ଆଉ ହଁ, ଧ୍ୟାନ ରଖିବେ ଯେପରି ଗୁରୁତର ରୋଗୀ ଅର୍ଥାତ୍ ଡାଇବେଟିସ୍, କିଡନୀ ରୋଗୀମାନେ ଏ ବିଷୟରେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ କରିବେ। ତେବେ ଦର୍ଶକ ବନ୍ଧୁ, ନିୟମିତ ଗୋଲାପ ଜଳ ସେବନ ଆପଣଙ୍କୁ ପେଟ ସମସ୍ୟା, ମାନସିକ ଚାପ ଓ ଯକୃତ ରୋଗଠାରୁ ସୁରକ୍ଷା ଦେଇ ଏକ ସକାରାତ୍ମକ ଜୀବନଶୈଳୀ ଦେବ। ଆଜି ହିଁ ଏହି ପ୍ରାକୃତିକ ମନ୍ତ୍ରକୁ ଆପଣାନ୍ତୁ ଆଉ ଦେଖନ୍ତୁ ଏହାର ଚମତ୍କାରିତା। ଦର୍ଶକ ବନ୍ଧୁ, ଆମର ଏହି ଉପକାରୀ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବାକୁ ଯେପରି ନ ଭୁଲନ୍ତି।